ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପିଲାମାନେ, ତୁମମାନଙ୍କର ଯେଉଁ OSAP IRB ଆପଣଙ୍କର ଯେଉଁ ଚାଲିଛି, ଏକ୍ଜାମ୍ ଚାଲିଛି, ଆପଣମାନେ ଜାଣିଥିବେ, ସେଇଥିରୁ ପ୍ରାୟ ପ୍ରତି ଆପଣଙ୍କର ତିନୋଟି ସିଫ୍ଟ ଏପର୍ଯ୍ୟନ୍ତ ସରିଛି। ଏ ଯେଉଁ ପ୍ରାୟ ପ୍ରତି ସିଫ୍ଟରେ ପିଲାମାନେ, ଫାଷ୍ଟ ଡେର ଆନାଲିସିସ୍ ମୁଁ ଆପଣଙ୍କୁ କହୁଛି। ଗୋଟିଏ ଗୋଟିଏ କୋଶ୍ଚିନ୍ ଆପଣଙ୍କର ଏକ ମାର୍କ କେଉଁଠୁ ଆଉଛି ନା ପ୍ରାଇମ୍ ମିନିଷ୍ଟରରୁ ଆଉଛି, ଆଉ ଗୋଟିଏ ପ୍ରେସିଡେଣ୍ଟରୁ ଆଉଛି। ଏ ଯେଉଁ ରିଗାର୍ଡ଼ିଂ ଆପଣ ଯେତିକ ସର୍ଟ ନୋଟ୍ ଅଛି, ମୁଁ ଆପଣଙ୍କୁ ଡିଟେଲ୍ କହିବି ଯେ ପ୍ରାଇମ୍ ମିନିଷ୍ଟର ବାବଦରେ ଆଉ ଆପଣଙ୍କର ପ୍ରେସିଡେଣ୍ଟ ବାବଦରେ କୋଶ୍ଚିନ୍ କ'ଣ ହେବ। ଯେ କୋଶ୍ଚିନ୍ ଫାଷ୍ଟ ଥିଙ୍ଗ ଆପଣଙ୍କୁ କହିବି ଯେ ବର୍ତ୍ତମାନ ଆପଣଙ୍କର କେତୋଟି ପ୍ରାଇମ୍ ମିନିଷ୍ଟର ଅଛନ୍ତି ବା ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛି। ଧର ରାଜେନ୍ଦ୍ର ପ୍ରସାଦ, ରାଜେନ୍ଦ୍ର ପ୍ରସାଦଙ୍କର ଟେନ୍ୟୁଅର, କାର୍ଯ୍ୟକାଳ କେତେ ବର୍ଷ ଥିଲେ? ତା ରିଗାର୍ଡ଼ିଂ ଆଉ କ'ଣ କୋଶ୍ଚିନ୍ କହିବି ଯେ ଆମର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ, ରାଜେନ୍ଦ୍ର ପ୍ରସାଦ ସିଏ କ'ଣ ଥିଲେ, ସିଏ ଯେଉଁ ବହି ଲେଖିଥିଲେ ତାଙ୍କର ଅଟୋବାୟୋଗ୍ରାଫି, ତାହାର ନାମ କ'ଣ, ରାଜେନ୍ଦ୍ର ପ୍ରସାଦକୁ ଆମେ କେବେ ଭାରତ ରତ୍ନ ଦେଇଥିଲେ। ନେକ୍ସଟ କ'ଣ ଦେଖିବା। ଏଇପରି ଆପଣଙ୍କୁ ମୁଁ ଡିଟେଲ୍ ପୁରା କହିବି, ପ୍ରାଇମ୍ ମିନିଷ୍ଟର ହଉ ବା ପ୍ରେସିଡେଣ୍ଟ ହଉ, ଡିଟେଲ୍ ଆପଣଙ୍କୁ କହିବି। ଆପଣ କ'ଣ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପିଲାମାନେ, ଗୋଟିଏ ରିକ୍ୱେଷ୍ଟ, ଯେଉଁମାନଙ୍କର ଯେଉଁ ଭିଡ଼ିଓ ଦରକାର, ଯାହା ରିଗାର୍ଡ଼ିଂ ଯେଉଁ ପରୀକ୍ଷାରେ ଆସିଛି, ମୋତେ କମେଣ୍ଟରେ ସେଇ ହିସାବରେ ସେଇ ଭିଡ଼ିଓ କହିଲେ ମୁଁ ସେପାରେଟ୍ ଭିଡ଼ିଓ କରିବି। କାଲି ଡେଜ୍ର ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଛି, କମ୍ପ୍ୟୁଟରର ସର୍ଟକଟ୍ କିର ଅଲରେଡ଼ି ଭିଡ଼ିଓ ପ୍ରୋଭାଇଡ଼ କରିସାରିଲି। ବର୍ତ୍ତମାନ ଥାର୍ଡ଼ କ'ଣ, 3 ନମ୍ବର ହେଉଛି କ'ଣ ନା ପ୍ରେସିଡେଣ୍ଟ ଆଉ ଆପଣଙ୍କର ପ୍ରାଇମ୍ ମିନିଷ୍ଟର। ଏହାପରେ ଆପଣଙ୍କର କରେନ୍ସି, କ୍ୟାପିଟାଲ ଉପରେ ଭିଡ଼ିଓ ବନେଇବି। ଯାହା ଯାହା ରିଗାର୍ଡ଼ିଂ, ଯାହା ଯାହା ରିକ୍ରୁଟମେଣ୍ଟ ରିକ୍ୱାରମେଣ୍ଟ ଆପଣଙ୍କ ଦରକାର ପଡ଼ୁଛି, ସେ ରିଗାର୍ଡ଼ିଂ ମୁଁ ଆପଣଙ୍କୁ ଭିଡ଼ିଓ ବନାଉଛି। ପିଲାମାନେ, ଡେରି କରିବାନି, ଆଜିର ଫାଷ୍ଟ କୋଶ୍ଚିନ୍ ପିଲାମାନେ ଦେଖିଦେବା। ଦେଖ, ଆଜିର ଫାଷ୍ଟ କୋଶ୍ଚିନ୍ ପିଲାମାନେ ଏଇଠି ଦେଲା କ'ଣ ଯେ ବର୍ତ୍ତମାନ ସୁଦ୍ଧା, ଯଦି କୋଶ୍ଚିନ୍ ଆସିଲା ଯେ ବର୍ତ୍ତମାନ ସୁଦ୍ଧା ଆମ ଇଣ୍ଡିଆରେ କେତେ ଜଣ ପ୍ରେସିଡେଣ୍ଟ ବା ଏପର୍ଯ୍ୟନ୍ତ କେତେ ଜଣ ରାଷ୍ଟ୍ରପତି ହେଲେଣି, ତୁମେ କହିବ 15 ଜଣ। କେତେ କହିବ ନା 15 ଜଣ। ଯଦି କୋଶ୍ଚିନ୍ ପଚାରିବ ଯେ ଆମ ଇଣ୍ଡିଆର ଯେ ପ୍ରଥମ ପ୍ରେସିଡେଣ୍ଟ ଥିଲେ, ଯେ ପ୍ରଥମ ରାଷ୍ଟ୍ରପତି ଥିଲେ, ତାଙ୍କର ନାମ କ'ଣ? ତୁମେ କହିବ ରାଜେନ୍ଦ୍ର ପ୍ରସାଦ। କ'ଣ ଆସିବ ନା ରାଜେନ୍ଦ୍ର ପ୍ରସାଦ। ପୁଣି ପିଲାମାନେ, କୋଶ୍ଚିନ୍ ଆସିବ କ'ଣ, ଏଇ ଯେଉଁ ରାଜେନ୍ଦ୍ର ପ୍ରସାଦ ତୁମର ପ୍ରେସିଡେଣ୍ଟ ଥିଲେ, ତାଙ୍କର କାର୍ଯ୍ୟକାଳ କେତେ ବର୍ଷ ଥିଲା? ତୁମେ କହିବ 1950 ମସିହାରୁ 1962 ମସିହା। ସାର୍, କ'ଣ 5 ବର୍ଷ ତ ପ୍ରେସିଡେଣ୍ଟ ହୁଅନ୍ତି, 1950ରୁ 1955 ହେବା କଥା, କିନ୍ତୁ ନାଇଁ, ଆମର ଇଣ୍ଡିଆର ଅଛି ସେମିତି, ଯେତେ ଟାଇମ୍ ପାଇବ ତୁମେ ପ୍ରେସିଡେଣ୍ଟ ହେଇପାରିବ। ତେଣୁକରି ରାଜେନ୍ଦ୍ର ପ୍ରସାଦ କଣ୍ଟିନ୍ୟୁଅସଲି 1950 ମସିହାରୁ 1962 ମସିହା ପର୍ଯ୍ୟନ୍ତ କ'ଣ ଥିଲେ ନା ପ୍ରେସିଡେଣ୍ଟ ଥିଲେ। ଯଦି ଏଇଠି ପଚାରିଦେବ ଯେ who is the first Indian president, ତୁମେ କହିବ ରାଜେନ୍ଦ୍ର ପ୍ରସାଦ। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ୱାନ୍ ଲାଇନର MCQ କହିଲି। କ'ଣ ନା ୱାନ୍ ଲାଇନର MCQ। ଯଦି ପଚାରିବ who is the first Indian ଯିଏକି ଆପଣଙ୍କର ପ୍ରେସିଡେଣ୍ଟ ଥିଲେ, ତୁମେ କହିବ ରାଜେନ୍ଦ୍ର ପ୍ରସାଦ। ତାଙ୍କର ଯେଉଁ ଟେନ୍ୟୁଅର ଥିଲା କେତେ ନା 1950 ମସିହାରୁ 1962 ମସିହା। କ'ଣ ଥିଲା ନା ରାଜେନ୍ଦ୍ର ପ୍ରସାଦଙ୍କ ଟେନ୍ୟୁଅର ଥିଲା। ନେକ୍ସଟ କ୍ୱେଶ୍ଚିନ୍ ପଚାରିବ, ରାଜେନ୍ଦ୍ର ପ୍ରସାଦ ଗୋଟିଏ ବହି ଲେଖିଥିଲେ, ଏଇ ଯେଉଁ ବହିର ନାମ କ'ଣ ପିଲାମାନେ? ଏ ରାଜେନ୍ଦ୍ର ପ୍ରସାଦ ଗୋଟିଏ ବୁକ୍ ଲେଖିଛନ୍ତି, କାରଣ ବୁକ୍ ଅଥରୁ ମଧ୍ୟ କ୍ୱେଶ୍ଚିନ୍ ଆସିବ। ରାଜେନ୍ଦ୍ର ପ୍ରସାଦ ଯେଉଁ ବୁକ୍ ଲେଖିଥିଲେ, ସେ ବୁକ୍ର ନାମ ହେଉଛି କ'ଣ ନା ଇଣ୍ଡିଆ ଡିଭାଇଡେଡ୍। କ'ଣ ନା ଇଣ୍ଡିଆ ଡିଭାଇଡେଡ୍। ଦେଖନ୍ତୁ, ରାଜେନ୍ଦ୍ର ପ୍ରସାଦ ଯେଉଁ ବହି ନାଁ ଲେଖିଥିଲେ, ତାହାର ନାମ ହେଉଛି ଇଣ୍ଡିଆ ଡିଭାଇଡେଡ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଇଥିବ? Who was first elected president? ପିଲାମାନେ, ଯେତେବେଳେ ପୁଣି କୋଶ୍ଚିନ୍ଟିଏ ବୁଲେଇ ଦେବ, କୋଶ୍ଚିନ୍ ପଚାରିବ, ଯେତେବେଳେ ଆମର କନଷ୍ଟିଟ୍ୟୁସନ ଆସେମ୍ବଲି ହେଲା, ସେଇ ଟାଇମ୍ରେ ଫାଷ୍ଟ ଇଲେକ୍ଟେଡ୍ ପ୍ରେସିଡେଣ୍ଟ କିଏ? ତୁମେ କହିବ ସେଇ ରାଜେନ୍ଦ୍ର ପ୍ରସାଦ। କମ୍ପ୍ଲିଟ୍ ହେଇଗଲା। ପୁଣି କୋଶ୍ଚିନ୍ ପଚାରିବ ଯେ ସବୁଠାରୁ ଲଙ୍ଗେଷ୍ଟ ପିରିୟଡ଼, ସବୁଠାରୁ ଅଧିକା ସମୟ ଯେଉଁ ପ୍ରେସିଡେଣ୍ଟ ରହିଛନ୍ତି, ତାଙ୍କର ନାମ କ'ଣ? ତୁମେ କହିବ ରାଜେନ୍ଦ୍ର ପ୍ରସାଦ। ପାଖାପାଖି 12 ବର୍ଷ ସେ ରହିଲେ। କ'ଣ କହିଲେ ନା ପାଖାପାଖି 12 ବର୍ଷ ସେ ରହିଲେ। ତାପରେ କୋଶ୍ଚିନ୍ ଆସିବ, only the president of India have completed two term in office till date. ସିଏ ଶେଷ ପର୍ଯ୍ୟନ୍ତ ଦୁଇ ଟର୍ମ, ମାନେ ଦୁଇ ଥର ସେ ହେଇଛନ୍ତି। କିଏ ନା ରାଜେନ୍ଦ୍ର ପ୍ରସାଦ। କମ୍ପ୍ଲିଟ୍ ହେଇଗଲା ଡିଟେଲ୍। ଫାଷ୍ଟ ଆପଣ ରାଜେନ୍ଦ୍ର ପ୍ରସାଦଙ୍କ ବାବଦରେ ଏତିକି କୋଶ୍ଚିନ୍ ଆସିବ, ଆଉ ତା ବାହାରୁ କୋଶ୍ଚିନ୍ ଆସିବ ନାହିଁ। ନେକ୍ସଟ କୋଶ୍ଚିନ୍ କ'ଣ ଆସିବ ନା ନେକ୍ସଟ ଯିଏ ଆମର ସେକେଣ୍ଡ ପ୍ରେସିଡେଣ୍ଟ ପିଲା ଆସିଲେ, ତାଙ୍କର ନାମ ହେଉଛି କ'ଣ ନା ସର୍ବପଲ୍ଲୀ ରାଧାକ୍ରିଷ୍ଣ। ଏ PDFଟା ପିଲାମାନେ ମୁଁ ଟେଲିଗ୍ରାମରେ ଦେଇଦେବି, ଟେଲିଗ୍ରାମ ଯାଇ ଜଏନ୍ ହେଇଯାଅ। କୋଶ୍ଚିନ୍ ଆସିବ ଯେ ଆମର ଯିଏ ଥିଲେ ଯେ ସେକେଣ୍ଡ ପ୍ରେସିଡେଣ୍ଟଙ୍କର ନାମ କ'ଣ? ତୁମେ କହିବ ସର୍ବପଲ୍ଲୀ ରାଧାକ୍ରିଷ୍ଣନ। କୋଶ୍ଚିନ୍ ପଚାରିବ ଯଦି ଇଣ୍ଡିଆର ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ କିଏ? ତୁମେ କହିବ ଏଇ ରାଧାକ୍ରିଷ୍ଣ। କ'ଣ କହିବ? ଏଇ ସର୍ବପଲ୍ଲୀ ରାଧାକ୍ରିଷ୍ଣ। ମାନେ ଏଥିରୁ କ'ଣ ଜାଣିଲ ନା ସର୍ବପଲ୍ଲୀ ରାଧାକ୍ରିଷ୍ଣ ହେଉଛନ୍ତି ୱାଜ୍ the first କ'ଣ ନା first vice president of India. Second president of India କିଏ ନା ସର୍ବପଲ୍ଲୀ ରାଧାକ୍ରିଷ୍ଣ। ଜାଣିଲ? ପୁଣି ଯଦି କୋଶ୍ଚିନ୍ ଆସିବ, ଇଏ କେତେ ବର୍ଷ ରହିଛନ୍ତି ନା 1962ରୁ 1967 ହେଉଛି ଆଙ୍କର ଟେନ୍ୟୁଅର। କମ୍ପ୍ଲିଟ୍ ହେଲା। ଇଏ ପଚାରିବ, ଆଉ କୋଶ୍ଚିନ୍ ଆସିବ କ'ଣ ନା who is the first ରାଜ୍ୟସଭାର ଚେୟାରମ୍ୟାନ୍? ପିଲାମାନେ, ଯେଉଁ ପଚାରିବ, ଆମ ଇଣ୍ଡିଆର ଦୁଇଟା ଲୋକସଭା ଅଛି, ଗୋଟିଏ ଅଛି ରାଜ୍ୟସଭା। ଯଦି ଏଇଠି ପଚାରିବ Who is the first Rajya Sabha chairman ଯଦି ପଚାରିଲା, ଆପଣ କହିବେ କିଏ ନା ସର୍ବପଲ୍ଲୀ ରାଧାକୃଷ୍ଣ। କ'ଣ ପାଇଁ ନା ଆମର ଅଛି, ଯିଏ ରାଜ୍ୟସଭାର ଚେୟାରମ୍ୟାନ୍ ହେବ ସିଏ ହେବେ ଭାଇସ୍ ପ୍ରେସିଡେଣ୍ଟ। ଯେହେତୁ ଆମର ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ ଥିଲେ କିଏ? ସର୍ବପଲ୍ଲୀ ରାଧାକୃଷ୍ଣ। ତେଣୁକରି ତୁମେ କହିବ ଆମର ଯେ ଫାଷ୍ଟ ରାଜ୍ୟସଭାର ଚେୟାରମ୍ୟାନ୍ ଥିଲେ କିଏ ନା ସର୍ବପଲ୍ଲୀ ରାଧାକୃଷ୍ଣ। ଏତିକି କମ୍ପ୍ଲିଟ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ପିଲାମାନେ, ଏଇ ଯେଉଁ ସର୍ବପଲ୍ଲୀ ରାଧାକୃଷ୍ଣ ପିଲାମାନେ, ଆଙ୍କର ଯେଉଁଦିନ ଆମେ କ'ଣ କହୁଛେ ନା ବାର୍ଥ ଆନିଭର୍ସରୀ, କେଉଁ ଡେକୁ ଆମେ ନ୍ୟାସନାଲ୍ ଡେ ରୂପେ ବା ନ୍ୟାସନାଲ୍ ଟିଚର୍ସ ଡେ। ପିଲାମାନେ, କାହାର ଜନ୍ମ ଦିବସକୁ ଆମେ ନ୍ୟାସନାଲ୍ ଟିଚର୍ସ ଡେ ରୂପେ ପାଳନ କରୁଛେ? ତୁମେ କହିବ ସର୍ବପଲ୍ଲୀ ରାଧାକୃଷ୍ଣନ। ପୁଣି ଡେଜ୍ରୁ କ୍ୱେଶ୍ଚିନ୍ ଆସୁଛି। ଯଦି କୋଶ୍ଚିନ୍ ପଚାରିଦେବ ନ୍ୟାସନାଲ୍ ଟିଚର ଡେ ଆମେ କେବେ ସେଲିବ୍ରେଟେଡ୍ କରୁଛେ, ତୁମେ କହିବ 5 ସେପ୍ଟେମ୍ବର। କେବେ ନା 5 ସେପ୍ଟେମ୍ବର। ଆଉ କୋଶ୍ଚିନ୍ କ'ଣ ଆସିବ ଆଙ୍କ ବିରୁଦ୍ଧରେ? ଆଙ୍କ ବିଷୟରେ ଆଉ କୋଶ୍ଚିନ୍ ଆସିବ, ଇଏ ହେଉଛନ୍ତି ଯିଏକି ପ୍ରଥମ ଭାରତୀୟ ଆମର ସବୁଠାରୁ ହାଏଷ୍ଟ ସିଭିଲିଆନ୍। ଯଦି କୋଶ୍ଚିନ୍ ପଚାରିବ ଯେ ଇଣ୍ଡିଆର ସବୁଠାରୁ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କ'ଣ, ତୁମେ କହିବ ଭାରତ ରତ୍ନ। କ'ଣ କହିବ ନା ଭାରତ ରତ୍ନ। ଏ ଭାରତ ରତ୍ନ ପ୍ରଥମ ପାଇଥିବା ବ୍ୟକ୍ତି କିଏ ନା ଏଇ ସର୍ବପଲ୍ଲୀ ରାଧାକୃଷ୍ଣ। କିଏ କିଏ ପାଇଥିଲେ ନା ତିନି ଜଣ ପାଇଥିଲେ, ସର୍ବପଲ୍ଲୀ ରାଧାକୃଷ୍ଣ, ସି.ଭି. ରେମନ, ସି ରାଜଗୋପାଳଚାରୀ। ଯଦି ପଚାରିବ କେତେ ମସିହାରେ ପାଇଥିଲେ ନା 1954 ମସିହାରେ ପାଇଥିଲେ। କମ୍ପ୍ଲିଟ୍ ହେଇଗଲା। ଦୁଇ ଜଣ ପ୍ରେସିଡେଣ୍ଟ କହିଲି। ଦୁଇ ଜଣ ପ୍ରେସିଡେଣ୍ଟଙ୍କ ବାବଦରେ କ'ଣ କ'ଣ କୋଶ୍ଚିନ୍ ଆସିବ ସେ ରିଗାର୍ଡ଼ିଂ କହୁଛି। ଏହିପରି ଭାବରେ ଡିଟେଲ୍ ଆପଣଙ୍କର ସବୁତିକ ପ୍ରେସିଡେଣ୍ଟ, ସବୁତିକ ପ୍ରାଇମ୍ ମିନିଷ୍ଟରଙ୍କ ବାବଦରେ କରି ପାଖାପାଖି 30 ମିନିଟ୍ କ୍ଲାସ୍ ହେବ। ସମସ୍ତେ ଦେଖନ୍ତୁ ଧୈର୍ଯ୍ୟର ସହିତ, ଆଉ ଯାହାକୁ ଭଲ ଲାଗୁଛି ୟାକୁ ସେୟାର କରନ୍ତୁ, 1 ମାର୍କ ପକ୍କା ପାଆନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା ନା ଜାକିର ହୁସେନ ହେଉଛନ୍ତି ଆମର ତିନିତମ ପ୍ରେସିଡେଣ୍ଟ, ମାନେ ତୃତୀୟ ପ୍ରେସିଡେଣ୍ଟ ହେଉଛନ୍ତି କିଏ ନା ଜାକିର ହୁସେନ। ଜାକିର ହୁସେନ କ'ଣ କୋଶ୍ଚିନ୍ ଆସିବ ଯେ କୋଶ୍ଚିନ୍ ଆସିବ, who was the following president of India died, ମାନେ ମରିଯାଇଥିଲେ, ଡ୍ୟୁରିଂ his office? ମାନେ ଇଏ ଦେଇଛି ଅଫିସ୍ ଟେନ୍ୟୁର ମଧ୍ୟରେ। ଯଦି ପଚାରିବ କେଉଁ ପ୍ରେସିଡେଣ୍ଟ ମରିଥିଲେ, ତୁମେ କହିବ ଜାକିର ହୁସେନ। ତାଙ୍କର କାର୍ଯ୍ୟକାଳ କେତେ ବର୍ଷ ଥିଲା? ତୁମେ କହିବ 1967 ମସିହାରୁ 1969 ମସିହା ପର୍ଯ୍ୟନ୍ତ ଥିଲା। ଆଉ କ'ଣ କୋଶ୍ଚିନ୍ ଆସିବ ନା ଇଏ ହେଉଛନ୍ତି, ଯଦି କୋଶ୍ଚିନ୍ ଆସିବ ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ ପିଲାମାନେ କିଏ ପଚାରିବ, ତୁମେ କହିବ ଜାକିର ହୁସେନ। ଯଦି ଫାଷ୍ଟ ପ୍ରେସିଡେଣ୍ଟ ପଚାରିଲା, ତୁମେ କହିବ ଭାଇସ୍ ଯେଉଁ ରାଜେନ୍ଦ୍ର ପ୍ରସାଦ। ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ ପଚାରିଲେ ତୁମେ କହିବ ସର୍ବପଲ୍ଲୀ ରାଧାକୃଷ୍ଣ। ଯଦି ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ ପିଲାମାନେ ପଚାରିଦେଲା, ତୁମେ କହିବ କିଏ ନା ଜାକିର ହୁସେନ। କମ୍ପ୍ଲିଟ୍ ହେଲା। ଆଉ ଜାକିର ହୁସେନ ସବୁଠାରୁ, ପିଲାମାନେ ମନେ ରଖ, ସବୁଠାରୁ ସର୍ଟେଷ୍ଟ ପିରିୟଡ଼। ସବୁଠାରୁ ଲଙ୍ଗେଷ୍ଟ ପିରିୟଡ଼ କିଏ ରହିଥିଲେ ନା ଆମର ରାଜେନ୍ଦ୍ର ପ୍ରସାଦ ଅଧିକା ସମୟ ପ୍ରେସିଡେଣ୍ଟ ଥିଲେ। ଯଦି ପଚାରିବ ସବୁଠାରୁ ସର୍ଟେଷ୍ଟ ପିରିୟଡ଼ କିଏ ରହିଥିଲେ, ତୁମେ କହିବ ଜାକିର ହୁସେନ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଖିବା କ'ଣ? ଭିବି ଗିରି। କିଏ ନା ଭିବି ଗିରି। କୋଶ୍ଚିନ୍ ଆସିବ ଭିବି ଗିରି କେତେତମ ପ୍ରେସିଡେଣ୍ଟ? ତୁମେ କହିବ ଚତୁର୍ଥ। କେତେ ନା ଚାରି। ଜାକିର ହୁସେନ ତିନି, ଏ ରହିଲେ ଚାରି। ଆଙ୍କର କାର୍ଯ୍ୟକାଳ କେତେ ବର୍ଷ ଥିଲା ନା 5 ବର୍ଷ। କେତେ ନା 1969ରୁ 1974 ମସିହା ପର୍ଯ୍ୟନ୍ତ ଥିଲା। କୋଶ୍ଚିନ୍ ଆସିବ ଯେ ଇଣ୍ଡିଆରେ ଏମିତି ଗୋଟିଏ ଲୋକ କୁହ ଯିଏକି ଫାର୍ଷ୍ଟ ଟାଇମ୍ ପାଇଁ ଆକ୍ଟିଂ ପ୍ରେସିଡେଣ୍ଟ କରିଥିଲେ। ସିଏ ହେଉଛନ୍ତି କିଏ ନା ଭିବି ଗିରି ହେଉଛନ୍ତି। Who was the first acting president of India? Direct N question ଆସିବ, who was the acting president of India? ତୁମେ କହିବ ଭିବି ଗିରି। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିବ ନା who was only president of India to be elected an independent candidate? ପିଲାମାନେ, ଆଙ୍କର କୌଣସି କ୍ୟାଣ୍ଡିଡେଟ୍ ନଥିଲେ। ଇଏ ପ୍ରେସିଡେଣ୍ଟ ଠିଆ ହେଇଥିଲେ, ତାଙ୍କ ବିରୁଦ୍ଧରେ କୌଣସି କ୍ୟାଣ୍ଡିଡେଟ୍ ନଥିଲେ। ତାମାନେ କୋଶ୍ଚିନ୍ ଆସିବ ଯେ ଏମିତି ଜଣେ ବ୍ୟକ୍ତି କୁହ, ଆମ ଇଣ୍ଡିଆରେ ଏମିତି ଜଣେ ପ୍ରେସିଡେଣ୍ଟ ଅଛନ୍ତି ଯାହାଙ୍କ ବିରୁଦ୍ଧରେ ଅପୋଜିସନ୍ ପାର୍ଟି କୌଣସି କ୍ୟାଣ୍ଡିଡେଟ୍ ଦେଇନଥିଲା ବା କ୍ୟାଣ୍ଡିଡେଟ୍ ଦେଇନଥିଲେ, ସେ କିଏ? ସେ କହିବ ଭିବି ଗିରି। କମ୍ପ୍ଲିଟ୍ ହେଇଗଲା। ଭିବି ଗିରି ବାବଦରୁ ଏତିକି ଜାଣିବା। ନେକ୍ସଟ କ'ଣ ଆସିବା ନା ଫଖରୁଦ୍ଦିନ ଅଲି ଅହମ୍ମଦ। ଇଏ ହେଉଛନ୍ତି କ'ଣ? ଆଙ୍କ ଭିତରେ କିଛି ଜାଗା ନାହିଁ, ଆଙ୍କର ଖାଲି କାର୍ଯ୍ୟକାଳ ଲେଖ, ଏତେ କିଛି ହେଇନି। ଆଙ୍କ କାର୍ଯ୍ୟକାଳ କେତେ ନା 1974 ମସିହାରୁ 1977 ମସିହା, ବାସ୍ ଏତିକି ଜାଣ। ନେକ୍ସଟ କିଏ ଆସିବ ନା ନୀଲମ ସଞ୍ଜୟ ରେଡ୍ଡି। କିଏ ନା ନୀଲମ ସଞ୍ଜୟ ରେଡ୍ଡି। ଇଏ ପଚାରିବ ଯେ ଦେଖନ୍ତୁ, ଆଉ ଖାଲି ଟିକେ ଏଇ ଟିକେ କହିଦେଉଛି, ଆଙ୍କ ସମୟରେ କ'ଣ ହେଇଥିଲା ପିଲା କହିଲ? ଆମର ଯେଉଁ 42 ଆମେଣ୍ଡମେଣ୍ଟ ହେଇଥିଲା, ଯଦି ପଚାରିବ ଯେ 42 ଆମେଣ୍ଡମେଣ୍ଟ କାହା ସମୟରେ ହେଇଥିଲା, ଏ ଆଙ୍କରି ସମୟରେ ହେଇଥିଲା। କେତେ ନା 42 ଆମେଣ୍ଡମେଣ୍ଟ କେତେ ନା 1976। ଇଏ କେତେ ପିରିୟଡ଼ ରହିଛନ୍ତି ନା 1974ରୁ 1977 ମସିହା। ଯଦି ପଚାରିବ ଯେ 42 ଆମେଣ୍ଡମେଣ୍ଟ କାହା ସମୟରେ ହେଇଥିଲା ନା ଅଲି ଅହମ୍ମଦଙ୍କ ସମୟରେ ହେଇଥିଲା। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କିଏ ଆସିଲେ ନା ନୀଲମ ସଞ୍ଜୀବ ରେଡ୍ଡି। ଏ ଯେଉଁ ନୀଲମ ସଞ୍ଜୀବ ରେଡ୍ଡି, ୟାଙ୍କ ପିରିୟଡ଼ରେ କ'ଣ ହେଇଥିଲା? କୋଶ୍ଚିନ୍ ଆସିବ ଯେ ନୀଲମ ସଞ୍ଜୀବ ରେଡ୍ଡି ଆଙ୍କର କାର୍ଯ୍ୟକାଳ କେତେ ବର୍ଷ? ତୁମେ କହିବ 1977ରୁ 1982। ଦେଖନ୍ତୁ, ଯେଉଁ 15 ଜଣ ପ୍ରେସିଡେଣ୍ଟ, ଫାଷ୍ଟ କିଏ ଆସିଲେ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଫିଫ୍ଥ, ଏ ସବୁତିକ ଆପଣ ଡିଟେଲ୍ ବାଇ ଡିଟେଲ୍ ଦେଖନ୍ତୁ। ଇଏ ନୀଲମ ସଞ୍ଜୟ ରେଡ୍ଡିଙ୍କ ବାବଦରେ କିଛି କୋଶ୍ଚିନ୍ ନାଇଁ, ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ଖାଲି ନୀଲମ ସଞ୍ଜୟ ରେଡ୍ଡି ହେଉଛନ୍ତି ଏତିକି ମସିହାରେ ସେ ତାଙ୍କର ଟେନ୍ୟୁର ଥିଲା, ଏତିକି ମନେ ରଖ। ନେକ୍ସଟ କିଏ ଆସିଲେ? ଯେଉଁଟା ଇମ୍ପୋର୍ଟାଣ୍ଟ, ଯାହା ଭିତରେ କୋଶ୍ଚିନ୍ ଆସିବ, ମୁଁ ସେଇଟା କହିଦେଉଛି। ନେକ୍ସଟ କିଏ?
ନା ଗିଆନୀ ଜେଲ ସିଂ। ଏଇ ଯେଉଁ ଅଛନ୍ତି, ଆଙ୍କ ବିରୁଦ୍ଧରେ ସେମିତି କିଛି ଆସିବନି। ଖାଲି ଏ କେତେତମ ପ୍ରେସିଡେଣ୍ଟ, ଆଙ୍କର କାର୍ଯ୍ୟକାଳ କେତେ ସମୟ ଥିଲା, ବାସ୍। ପ୍ରେସିଡେଣ୍ଟ କେତେତମ, କେତେ ବର୍ଷରୁ କେତେ ସମୟ ରହିଥିଲେ। ନେକ୍ସଟ କିଏ ନା ଭେଙ୍କଟ ରମଣ, ଆର୍ ଭେଙ୍କଟ ରମଣ। ଆଙ୍କ ବିରୁଦ୍ଧରେ ଟିକେ ଆସିବ, ଟିକେ ଇଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କ'ଣ ଆସିବ ନା ଇଏ ଆସିବ, ଆର୍ ଭେଙ୍କଟ ରମଣ କେତେ ବର୍ଷ ରହିଥିଲେ? ତେଣୁ କହିବ ସେଇ 5 ବର୍ଷ, 1987ରୁ 1992 ପର୍ଯ୍ୟନ୍ତ। ଆଙ୍କ ସମୟରେ କ'ଣ ହେଇଥିଲା ନା ଆଙ୍କ ସମୟରେ ଗୋଟିଏ ବୁକ୍, ଇଏ ଗୋଟେ ବହି ଲେଖିଥିଲେ। କ'ଣ କୋଶ୍ଚିନ୍ ଆସେ? Very very important, My Presidential Year। Question ଆସିବ ଯେ ମାଇ ପ୍ରେସିଡେଣ୍ଟିଆଲ ଇୟର କିଏ ଲେଖିଥିଲେ? ତୁମେ କହିବ ଆର୍ ଭେଙ୍କଟ ରମଣ। ବାସ୍, ଏତିକି କୋଶ୍ଚିନ୍। ଆଉ ଥରେ କ'ଣ ଦେଖିଦିଅ। ନେକ୍ସଟ କିଏ ଆସିଲେ ନା ଡକ୍ଟର ଶଙ୍କର ଦୟାଲ ଶର୍ମା। ଏ ଯେଉଁ ଡକ୍ଟର ଶଙ୍କର ଦୟାଲ ଶର୍ମା, ଇଏ କେତେ ବର୍ଷ ରହିଥିଲେ ନା 1992ରୁ 1997। ପିଲାମାନେ, ଆଉ ଥରେ କହୁଛି, ଫାଷ୍ଟିଂ ଟୋଟାଲି 15 ଜଣଙ୍କର ପ୍ରେସିଡେଣ୍ଟଙ୍କର ନାଁ ମନେ ରଖ, କିଏ କେବେଠୁ ରହିଥିଲା ଏଇ ଇୟର ମନେ ରଖ, ନେମ୍, ଇୟର ଆଉ କିଏ କେତେତମ। ଯଦି କୋଶ୍ଚିନ୍ ଆସିଲା ଯେ ଏପିଜେ ଅବଦୁଲ କଲାମ ତୁମର କେତେତମ ପ୍ରେସିଡେଣ୍ଟ, ଏ ମଧ୍ୟ କୋଶ୍ଚିନ୍ ଆସିବ। କେ ଏ ନାରାୟଣ ତୁମର କେତେତମ ପ୍ରେସିଡେଣ୍ଟ, ଇଏ ମଧ୍ୟ କୋଶ୍ଚିନ୍ ଆସିବ। ଯଦି କୋଶ୍ଚିନ୍ ଆସିବ ତୁମର ଆଠତମ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ନାମ କ'ଣ, ଏପରି ମଧ୍ୟ କୋଶ୍ଚିନ୍ ଆସିବ। କୋଶ୍ଚିନ୍ ଆସିବ ଯେ ସାତତମ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ଟେନ୍ୟୁର, କାର୍ଯ୍ୟକାଳ କେବେଠୁ କେବେ ଥିଲା, ଏପରି ମଧ୍ୟ କୋଶ୍ଚିନ୍ ଆସିବ। ତେଣୁକରି ଏ ପିଡିଏଫ୍ଟା ମୁଁ ଯେତେବେଳେ ଟେଲିଗ୍ରାମ ଦେଇଦେବି, ଆପଣ ଡିଟେଲ୍ ଏହାକୁ ପଢ଼ିପାରିବେ। ନେକ୍ସଟ କ'ଣ ଦେଖିବା? ନେକ୍ସଟ ହେଲା ଏପିଜେ ଅବଦୁଲ କଲାମ। ଦେଖନ୍ତୁ, କେ ଆର୍ ନାରାୟଣ ଯିଏ ରହିଲେ, ସିଏ କେତେ 1957 97 ମସିହାରୁ 2002 ମସିହା ପର୍ଯ୍ୟନ୍ତ ଥିଲେ। ନେକ୍ସଟ କିଏ ଆସିଲା ନା ଆଙ୍କର ଇଏ ହେଉଛନ୍ତି କ'ଣ ନା ଫାଷ୍ଟ ଇଣ୍ଡିଆନ୍ ଦଲିତ ପ୍ରେସିଡେଣ୍ଟ। ଇଏ ହେଉଛନ୍ତି ଯେ ପ୍ରଥମ ଇଣ୍ଡିଆନ୍ ଯିଏ ହେଉଛନ୍ତି ଗୋଟେ ଦଲିତ ପ୍ରେସିଡେଣ୍ଟ ହିସାବରେ କିଏ ନା କେ ଆର୍ ନାରାୟଣ ଥିଲେ। ନେକ୍ସଟ କିଏ ଆସିଲା ନା ଏପିଜେ ଅବଦୁଲ କଲାମ। ଆଙ୍କର ବିଷୟରେ ଟିକେ ଆମେ ଅଧିକା ଜାଣିବା। କ'ଣ ନା ଏପିଜେ ଅବଦୁଲ କଲାମ ପିଲାମାନେ, ସେ କ'ଣ ନା ତୁମର 2002 ମସିହାରୁ 2007 ମସିହା ପର୍ଯ୍ୟନ୍ତ କ'ଣ ରହିଲେ ନା ପ୍ରେସିଡେଣ୍ଟ ରହିଲେ। ଆଙ୍କ ବିଷୟରେ ଆମେ କ'ଣ ଜାଣିବା ନା ଇଏ ପିଲାମାନେ କ'ଣ କରୁଛନ୍ତି, ଆମର ଯେ ଏପିଜେ ଅବଦୁଲ କଲାମ, ଆଙ୍କୁ ଆମେ କେଉଁ ନାମରେ ଜାଣିଛେ? ଇଏ ହେଉଛନ୍ତି ଆମର ମିସାଇଲ୍ ମ୍ୟାନ୍। ଯଦି ପଚାରିବ ଯେ ଓଡ଼ିଶାର, ସରି, ଇଣ୍ଡିଆର ମିସାଇଲ୍ ମ୍ୟାନ୍ ନାମରେ କିଏ ପରିଚିତ, ତୁମେ କହିବ ଏପିଜେ ଅବଦୁଲ କଲାମ। ଇଏ ଗୋଟିଏ ବହି ଲେଖିଥିଲେ, ତାହାର ନାମ କ'ଣ ନା Wings Fire। Very very important. କ'ଣ ନା Wings of Fire, very very super important question ପଚାରିବ। ଏପିଜେ ଅବଦୁଲ କଲାମର ଯେଉଁ ବହି ଲେଖିଥିଲେ, ତାଙ୍କର ନାମ କ'ଣ ନା ୱିଙ୍ଗସ୍ ଅଫ୍ ଫାୟାର। ଆଉ ଗୋଟିଏ ମଧ୍ୟ ବହି ଲେଖିଥିଲେ କ'ଣ ନା My Journey Transforming Dream into Action is written by କିଏ ନା ସେଇ ଏପିଜେ ଅବଦୁଲ କଲାମ। ଏତିକି ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ କିଏ ଆସିବ ନା ନେକ୍ସଟ ତୁମର ଆସିଛି। ନେକ୍ସଟ ଆସିଲେ ପିଲାମାନେ କ'ଣ ନା ଆମର ପ୍ରତିଭା ଦେବୀ ସିଂ ପାଟିଲ। ଆଙ୍କ ବାବଦରେ କୋଶ୍ଚିନ୍ ଆସିବ ଯେ ଆମ ଇଣ୍ଡିଆର ଯିଏ ପ୍ରଥମ ମହିଳା ରାଷ୍ଟ୍ରପତି ଥିଲେ, ତାଙ୍କର ନାମ କ'ଣ? ତୁମେ କହିବ ପ୍ରତିଭା ଦେବୀ ସିଂ ପାଟିଲ। ସେ କେଉଁ ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ ଥିଲେ? 2007 ମସିହାରୁ 2012 ମସିହା। ବାସ୍, ଏତିକି କୋଶ୍ଚିନ୍ ଆସିବ। ନେକ୍ସଟ କ'ଣ ନା ପ୍ରଣବ ମୁଖାର୍ଜୀ। ଇଏ ହେଉଛନ୍ତି ପ୍ରେସିଡେଣ୍ଟ ଥିଲେ। ଆଙ୍କର କାର୍ଯ୍ୟକାଳ କେତେ ବର୍ଷ ନା 5 ବର୍ଷ ଥିଲା, 2012 2017। ଇଏ ମଧ୍ୟ ଆପଣଙ୍କର ଭାରତ ରତ୍ନ ପୁରସ୍କାର ପାଇଛନ୍ତି। କେବେ ପାଇଛନ୍ତି ନା 2019 ମସିହାରେ ପାଇଛନ୍ତି। ନେକ୍ସଟ କିଏ ଥିଲେ ନା ରାମନାଥ କୋବିନ୍ଦ। କିଏ ନା 2017ରୁ 2022। ନେକ୍ସଟ ଯିଏ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ବାବଦରେ ମୁଁ ଏକ୍ସଟ୍ରା କିଛି କହିବାକୁ ଚାହୁଁନି, କାରଣ ମୋ ଠାରୁ ବେଟର ହେଲେ ତୁମେ ଜାଣିଛ। ସେ ଆମ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି। କିଏ ନା ଦ୍ରୌପଦୀ ମୁର୍ମୁ। କେତେ ନା 2022ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅଛନ୍ତି। ବାସ୍, କମ୍ପ୍ଲିଟ୍ ହେଲା। ଇଏ ହେଉଛନ୍ତି ପ୍ରଥମ ମହିଳା ଆଦିବାସୀ ପ୍ରେସିଡେଣ୍ଟ। କମ୍ପ୍ଲିଟ୍। ଯେଉଁ 12 10 ମିନିଟର ପ୍ରେସିଡେଣ୍ଟଙ୍କ ବାବଦରେ ଏତିକି କୋଶ୍ଚିନ୍ ଆସିବ। ବିଶେଷ କରି ତୁମେମାନେ କ'ଣ ମନେ ରଖିବ ନା ପ୍ରେସିଡେଣ୍ଟ ମନେ ରଖିବ, ତାଙ୍କର କାର୍ଯ୍ୟକାଳ ମନେ ରଖିବ, କିଏ କେତେତମ ପ୍ରେସିଡେଣ୍ଟ। ସପୋଜ ଏଇଠି କୋଶ୍ଚିନ୍ ପଚାରିବ ଯେ ଆମ ଇଣ୍ଡିଆର ଯିଏ ଫାଷ୍ଟ ମହିଳା ପ୍ରେସିଡେଣ୍ଟ ଥିଲେ, ତାଙ୍କର ନାମ କ'ଣ? ତୁମେ କହିଦେବ। କେତେ ବର୍ଷ ଥିଲେ? 2007ରୁ 2012। ଯଦି କୋଶ୍ଚିନ୍ ପଚାରିଦେବ ଯେ ଇଣ୍ଡିଆର ଫାଷ୍ଟ ଯିଏ ମହିଳା ପ୍ରେସିଡେଣ୍ଟ ଥିଲେ, ସିଏ କେତେତମ ପ୍ରେସିଡେଣ୍ଟ? ତୁମେ କ'ଣ କହିବ? ସିଏ ହେଉଛନ୍ତି, ଇଏ ହେଲେ 15, ଇଏ ହେଲେ 14, ଇଏ ହେଲେ 13, ଇଏ ହେଲେ 12। ଏଇ ହିସାବରେ ତୁମେ ସିକ୍ୱେନ୍ସ ପାଇଁ ମନେ ରଖ। ଯେମିତି କୋଶ୍ଚିନ୍ ବୁଲେଇକି ଆସୁ, ତୁମେ କରିବ। ଏ ପିଡିଏଫ୍ଟା ଆଉଥରେ ମୁଁ ତୁମକୁ ଟେଲିଗ୍ରାମ ଦେଇଦେବି, ଦେଖିଦିଅ। ବର୍ତ୍ତମାନ ପିଲା ଆମେ ଦେଖିବା କ'ଣ ନା ପ୍ରାଇମ୍ ମିନିଷ୍ଟର। ସେମ୍ ୱେରେ ପ୍ରେସିଡେଣ୍ଟ ଗଲା, ସେମ୍ ୱେରେ ପ୍ରାଇମ୍ ମିନିଷ୍ଟର ବାବଦରେ ଆପଣଙ୍କୁ ଡିଟେଲ୍ ଏ ଟୁ ଜେଡ୍ ବନେଇ ଦେଉଛି। ଦେଖ ପିଲାମାନେ, ନେକ୍ସଟ ଆସିଲା କ'ଣ ନା ପ୍ରାଇମ୍ ମିନିଷ୍ଟର। ପ୍ରାଇମ୍ ମିନିଷ୍ଟର ବାବଦରେ ସେମିତି କହିବି, କିଏ ଫାଷ୍ଟ ଥିଲେ, କିଏ ସେକେଣ୍ଡ ଥିଲେ, କାହା ସମୟରେ କ'ଣ ହେଇଥିଲା, ସେଇ କଥା କୋଶ୍ଚିନ୍ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, 1947 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଆମର ଯେତେ ଜଣ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ତାଙ୍କର ପିରିୟଡ଼, କାର୍ଯ୍ୟକାଳ ସବୁ ଲେଖା ହେଇଛି।
କୋଶ୍ଚିନ୍ ଆସିବ ଯେ ଆମର ଫାଷ୍ଟ ପ୍ରାଇମ୍ ମିନିଷ୍ଟର ଥିଲେ, ତାଙ୍କର ନାମ କ'ଣ? ତୁମେ କହିବ ଜେ ଏଲ୍ ନେହେରୁ। ତାଙ୍କର କାର୍ଯ୍ୟକାଳ କେତେ ବର୍ଷ ଥିଲା ନା 1947 ମସିହାରୁ 1964 ମସିହା ପର୍ଯ୍ୟନ୍ତ ସିଏ କ'ଣ କରିଥିଲେ ନା କାର୍ଯ୍ୟକାଳ ବା ତାଙ୍କର ଟେନ୍ୟୁର ପିରିୟଡ଼ ଥିଲା। କମ୍ପ୍ଲିଟ୍ ହେଲା। ଆଉ ଆଙ୍କ ବାବଦରେ କ'ଣ କୋଶ୍ଚିନ୍ ଆସିବ? କୋଶ୍ଚିନ୍ ଆସିବ, Jawaharlal Nehru was the first dash। Question ଆସିବ କ'ଣ ନା ଇଣ୍ଡିଆର ପ୍ରଥମ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ତୁମେ କହିବ ଜବାହରଲାଲ ନେହେରୁ। କମ୍ପ୍ଲିଟ୍ ହେଲା। କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ଥିଲେ? 1947 ମସିହାରୁ 1964 ମସିହା। ସେକେଣ୍ଡ କୋଶ୍ଚିନ୍ କମ୍ପ୍ଲିଟ୍ ହେଲା। ନେକ୍ସଟ କୋଶ୍ଚିନ୍ ଆସିବ ଯେ ଆଙ୍କର ଗୋଟିଏ କ'ଣ, ନାଇଁ ନାଇଁ, ସରି, ଆଙ୍କର ନାହିଁ। ନେକ୍ସଟ କୋଶ୍ଚିନ୍ ଆସିବ ଯେ ଜବାହରଲାଲ ନେହେରୁ ସେ କ'ଣ ଥିଲେ, କାହାର ଚେୟାରମ୍ୟାନ୍ ଥିଲେ? ତୁମେ ପିଲାମାନେ କହିବ ଆମର ଗୋଟେ ପ୍ଲାନିଂ କମିଶନ ଥିଲା। କ'ଣ ନା ପ୍ଲାନିଂ କମିଶନର ଚେୟାରମ୍ୟାନ୍ କିଏ ଥିଲେ ନା ଜବାହରଲାଲ ନେହେରୁ। ପୁଣି କୋଶ୍ଚିନ୍ କ'ଣ ଆସିବ ନା who is the first chairman of Planning Commission? ତୁମେ କହିବ ଜବାହରଲାଲ ନେହେରୁ। କମ୍ପ୍ଲିଟ୍ ହେଇଗଲା। ଏଇ ତିନୋଟି ଦେଖ ଆଙ୍କ ବାବଦରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କ୍ଲିୟର? ନେକ୍ସଟ ଦେଖ, ନେକ୍ସଟ କିଏ ଆସିଲେ ନା ଲାଲ ବାହାଦୁର ଶାସ୍ତ୍ରୀ। କିଏ ଆସିଲେ ନା ଲାଲ ବାହାଦୁର ଶାସ୍ତ୍ରୀ। ଏ ଯେଉଁ ଲାଲ ବାହାଦୁର ଶାସ୍ତ୍ରୀ, ଇଏ କ'ଣ କରିଥିଲେ? ଇଏ ହେଉଛନ୍ତି ଆମର ସେକେଣ୍ଡ ପ୍ରାଇମ୍ ମିନିଷ୍ଟର। କେବେ ରହିଥିଲେ ନା 1964 ମସିହାରୁ 1966 ମସିହା ପର୍ଯ୍ୟନ୍ତ ରହିଥିଲେ। ଆଙ୍କ କ'ଣ ହେଇଥିଲା? ଲାଲ ବାହାଦୁର ଶାସ୍ତ୍ରୀ ଗୋଟିଏ ଇମ୍ପୋର୍ଟାଣ୍ଟ ସ୍ଲୋଗାନ ଦେଇଥିଲେ। କୋଶ୍ଚିନ୍ ସବୁବେଳେ ଆସେ, ଜୟ ଯବାନ ଜୟ କିଷାନ। ଏଇ ଯେଉଁ ନାରା, ଏଇ ଯେଉଁ ସ୍ଲୋଗାନଟାକୁ କିଏ ଦେଇଥିଲେ? ତୁମେ କହିବ ଲାଲ ବାହାଦୁର ଶାସ୍ତ୍ରୀ ଦେଇଥିଲେ। କିଏ ଦେଇଥିଲେ ନା ଲାଲ ବାହାଦୁର ଶାସ୍ତ୍ରୀ। ତାପରେ କୋଶ୍ଚିନ୍ ଆସିବ, which is the former prime minister is also known as man of peace? ଆମେ କେଉଁ ପ୍ରାଇମ୍ ମିନିଷ୍ଟର କହୁଛେ ମ୍ୟାନ୍ ଅଫ୍ ପିସ୍? କାହାକୁ କହିବା ନା ଲାଲ ବାହାଦୁର ଶାସ୍ତ୍ରୀ କି ଆମେ କହୁଛେ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କିଏ ଆସିଥିଲେ ନା ଲାଲ ବାହାଦୁର ଶାସ୍ତ୍ରୀ ଉପରେ ଆସିଥିଲେ କିଏ ନା ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ବାବଦରେ କ'ଣ ଆସିବ ଯେ ଇନ୍ଦିରା ଗାନ୍ଧୀ ହେଉଛନ୍ତି ଆପଣଙ୍କର ପ୍ରଥମ ମହିଳା ଯିଏକି ପ୍ରଧାନମନ୍ତ୍ରୀ ଥିଲେ, ପ୍ରାଇମ୍ ମିନିଷ୍ଟର ଥିଲେ। ପଚାରିବ, who is the first female prime minister of India? ତୁମେ କହିବ ଇନ୍ଦିରା ଗାନ୍ଧୀ। ନେକ୍ସଟ କହିବ ତାଙ୍କର କାର୍ଯ୍ୟକାଳ କେତେ ବର୍ଷ ଥିଲା ନା 1966 ମସିହାରୁ 1977 ମସିହା ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ଥିଲା। କମ୍ପ୍ଲିଟ୍ ହେଲା। ନେକ୍ସଟ କ'ଣ ହେଇଥିଲା ନା which of the following book? ପିଲାମାନେ, ଇଏ ଗୋଟିଏ ବହି ଲେଖିଥିଲେ। କିଏ ନା ଇନ୍ଦିରା ଗାନ୍ଧୀ ଗୋଟିଏ ଇମ୍ପୋର୍ଟାଣ୍ଟ ବହି ଲେଖିଥିଲେ। ତାର ନାମ କ'ଣ ହେଉଛି ନା ମାଇ ଟ୍ରୁଥ୍। କ'ଣ ନା ମାଇ ଟ୍ରୁଥ୍। ବା କୋଶ୍ଚିନ୍ ଆସିବ, ଏଇ ଯେଉଁ ମାଇ ଟ୍ରୁଥ୍ ନାମକ ବହିକୁ କିଏ ଲେଖିଥିଲେ? ତୁମେ କହିବ ଇନ୍ଦିରା ଗାନ୍ଧୀ। କିଏ ଲେଖିଥିଲେ ନା ଇନ୍ଦିରା ଗାନ୍ଧୀ। କମ୍ପ୍ଲିଟ୍ ହେଇଗଲା। ଆଉ କ'ଣ ଆସିବ ପିଲାମାନେ? ଇନ୍ଦିରା ଗାନ୍ଧୀ ଆଉ କ'ଣ ଲେଖିଥିଲେ ନା ଇଏ ଛାଡ଼, ଆଉ ତ ଇନ୍ଦିରା ଗାନ୍ଧୀ ମଧ୍ୟ, ହଁ, ଇନ୍ଦିରା ଗାନ୍ଧୀ ପିଲାମାନେ କ'ଣ ହେଇଛନ୍ତି ନା ସିଏ ମଧ୍ୟ ଆପଣଙ୍କର ନୋବେଲ ପୁରସ୍କାର ପାଇଛନ୍ତି। କ'ଣ ପାଇଛନ୍ତି ନା ସିଏ ମଧ୍ୟ ଆପଣଙ୍କ ନୋବେଲ ପୁରସ୍କାର ପାଇଛନ୍ତି। ଆଙ୍କ ସମୟରେ କେଉଁ ୱାର୍ ହେଇଥିଲା? ଇନ୍ଦିରା ଗାନ୍ଧୀଙ୍କ ସମୟରେ ଏମର୍ଜେନ୍ସି ଲାଗିଥିଲା। ମୋତେ ଗୋଟିଏ କୋଶ୍ଚିନ୍ କମେଣ୍ଟ ୱାର୍ ଦିଅ ଯେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଯେଉଁ ଏମର୍ଜେନ୍ସି ଲାଗିଥିଲା, ସେଟା କେତେତମ ଏମର୍ଜେନ୍ସି ଲାଗିଥିଲା, ଏଇଟା ମୋତେ କୁହ। ନେକ୍ସଟ କିଏ ଆସିଲେ ନା ମୋରାରଜୀ ଦେଶାଇ। ମୋରାରଜୀ ଦେଶାଇ ତାଙ୍କର କେତେ ଥିଲା ନା ଠିକ୍ 1977 ମସିହାରୁ 1979 ମସିହା ପର୍ଯ୍ୟନ୍ତ କିଏ ଥିଲେ ନା ମୋରାରଜୀ ଦେଶାଇ। ଆଙ୍କ ବାବଦରେ ଏକ୍ସଟ୍ରା କୋଶ୍ଚିନ୍ କ'ଣ ଆସିବ ନା who was the prime minister when right to property scrapped as fundamental right? ଯେତେବେଳେ ରାଇଟ୍ ଟୁ ପ୍ରପର୍ଟିକୁ ଫଣ୍ଡାମେଣ୍ଟାଲ ରାଇଟ୍ ସ୍କ୍ରାପ୍ କରାଗଲା, ସେଇ ସମୟରେ ଯିଏ ତୁମର ପ୍ରାଇମ୍ ମିନିଷ୍ଟର ଥିଲେ, ତାଙ୍କର ନାମ ହେଉଛି କ'ଣ ନା ମୋରାରଜୀ ଦେଶାଇ। କମ୍ପ୍ଲିଟ୍ ହେଲା। ନେକ୍ସଟ କୋଶ୍ଚିନ୍ କ'ଣ ହେଲା ନା ଚରଣ ସିଂ। ତାପରେ କିଏ ଆସିଲେ ନା ଚରଣ ସିଂ। ଚରଣ ସିଂଙ୍କ ବାବଦରେ କୋଶ୍ଚିନ୍ ଆସେ ନା ଏତେ କିଛି। ଚରଣ ସିଂ କ'ଣ ନା ସେ 1979 ମସିହାରୁ 1980, ଅଳ୍ପ ସର୍ଟେଷ୍ଟ ଟାଇମ୍ ପର୍ଯ୍ୟନ୍ତ ଥିଲେ ନା ପ୍ରାଇମ୍ ମିନିଷ୍ଟର ଥିଲେ। ନେକ୍ସଟ କିଏ ଆସିଲା? ନେକ୍ସଟ ଆସିଲା ପୁଣି ଇନ୍ଦିରା ଗାନ୍ଧୀ ଛାଡ଼ିଗଲା, ଛାଡ଼। ଚରଣ ସିଂ ପରେ ପୁଣି ଆସିଲେ କି ଇନ୍ଦିରା ଗାନ୍ଧୀ। ପୁଣି କିଏ ଆସିଲେ ଆମର? ଚରଣ ସିଂ ଗଲେ କେବେ ନା 1980 ମସିହାରେ। ପୁଣି ଦେଖିବା ଇନ୍ଦିରା ଗାନ୍ଧୀ ପରେ ତାପରେ ପୁଣି ଆସିଲେ ରାଜୀବ ଗାନ୍ଧୀ। କିଏ ଆସିଲେ ନା ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀ ବାବଦରେ ଦେଖିଦେବା ଟିକେ। ଇନ୍ଦିରା ଗାନ୍ଧୀ ବାବଦରେ ତ ଜାଣିଲେ, ପୁଣି ଦେଖିଦେବା କ'ଣ ନା ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀ କେବେ ହେଲେ ନା 1984 ମସିହାରୁ ଡିସେମ୍ବର ମାସ ପୁରା 1989 ପର୍ଯ୍ୟନ୍ତ କିଏ ହେଲେ? ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀଙ୍କ ବାବଦରେ କୋଶ୍ଚିନ୍ ଆସିବ କ'ଣ ନା ସିଏ ହେଉଛନ୍ତି ପ୍ରଥମ ଯିଏକି ୟଙ୍ଗେଷ୍ଟ, ସବୁଠାରୁ ୟଙ୍ଗେଷ୍ଟ ପ୍ରାଇମ୍ ମିନିଷ୍ଟର ଯଦି ପଚାରିବ, ତୁମେ କହିବ ରାଜୀବ ଗାନ୍ଧୀ। ତାଙ୍କର ଯେଉଁ ଅଛି ବାର୍ଥ ଆନିଭର୍ସାରୀକୁ ଆମେ କ'ଣ କହୁଛେ ନା ସଦ୍ଭାବନା ଦିବସ ରୂପେ ପାଳୁଛେ। କୋଶ୍ଚିନ୍ ପଚାରିବ ଯେ ସଦ୍ଭାବନା ଦିବସ କାହାର ବାର୍ଥ ଆନିଭର୍ସାରୀ? ତୁମେ କହିବ ରାଜୀବ ଗାନ୍ଧୀ। କେତେ ତାରିଖ ନା ଅଗଷ୍ଟ 20 ତାରିଖକୁ ଆମେ ପାଳୁଛେ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କିଏ ଆସିଲା ନା ଭିପି ସିଂ। କିଏ ନା ଭିପି ସିଂ ଆସିଲେ। ଭିପି ସିଂଙ୍କର ବାବଦରେ କିଛି ନାହିଁ, ଖାଲି କୋଶ୍ଚିନ୍ ଆସିବ, ଭିପି ସିଂ ତୁମର ଯେଉଁ ପ୍ରାଇମ୍ ମିନିଷ୍ଟର ଥିଲେ, ତାଙ୍କର ଟେନ୍ୟୁରଟା କେତେ ନା 1989ରୁ 1990 ପର୍ଯ୍ୟନ୍ତ। ଏଇଟା ବି ମନେ ରଖନ୍ତୁ। ନେକ୍ସଟ ହେଲେ କିଏ ନା ଚନ୍ଦ୍ରଶେଖର। ଚନ୍ଦ୍ରଶେଖର ଆସିଲେ, ତାଙ୍କ ବାବଦରେ ଏତେ କିଛି ଡିଟେଲ ଜାଣିବାର ନାହିଁ। ଚନ୍ଦ୍ରଶେଖର ତୁମର ଥିଲେ ପ୍ରାଇମ୍ ମିନିଷ୍ଟର, ତାଙ୍କର ଟେନ୍ୟୁର 1990 ମସିହାରୁ 1991। ପିଲାମାନେ ଯେତେବେଳେ PDF ଦେଇଥିବେ, PDF ପଢ଼ି ତୁମେ ଡିଟେଲ ଜାଣିପାରିବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ବିଭି ନରସିଂହ ରାଓ। କ'ଣ ବାବଦରେ ଆସିବ ନା ବିଭି ନରସିଂହ ରାଓ ସମୟରେ ଆସେ କ'ଣ ନା LPG। Question direct ଆସିବ ଯେ ଏଇ ଯେଉଁ LPG system କେଉଁ ପ୍ରାଇମ୍ ମିନିଷ୍ଟରଙ୍କ ସମୟରେ ହେଇଥିଲା? ତୁମେ କହିବ ଭିଭି ନରସିଂହ ରାଓ। କାହା ସମୟରେ ନା ଭିଭି ନରସିଂହ ରାୟ। କେବେରୁ କେବେ ହେଇଥିଲା ନା 1991 ମସିହାରୁ 1996 ମସିହା ପର୍ଯ୍ୟନ୍ତ ହେଇଥିଲା।
16 ଦିନ ପାଇଁ। 16 ଦିନ ପାଇଁ ସେ କ'ଣ ଥିଲେ ନା ଆମର ପ୍ରାଇମ୍ ମିନିଷ୍ଟର ଥିଲେ। କେତେ ନା ଟୁ ଟାଇମ୍ସ ହେଇଛନ୍ତି। ଫାଷ୍ଟ ହେଲେ 1996ରେ, ପୁଣି ଗଲେ ସେଇ 1996ରେ ମାତ୍ର 16 ଦିନ ପାଇଁ। ପୁଣି ନେକ୍ସଟ ଟର୍ମ ଯେତେବେଳେ ଆସିଲା, ସେଇଟା ପୁଣି ଆ ପରେ କହିବି। ନେକ୍ସଟ କ'ଣ ଆସିଲା ନା ଏଚ୍ ଡି ଦେବଗୌଡ଼ା। ଏଚ୍ ଡି ଦେବଗୌଡ଼ା ଯେଉଁ ଟେନ୍ୟୁର ଥିଲା କେତେ ନା 1996ରୁ 1997, 324 ଦିନ ପାଇଁ। ନେକ୍ସଟ କ'ଣ ଇମ୍ପୋର୍ଟାଣ୍ଟ ହେଉଛି ନା ଇନ୍ଦ୍ର କୁମାର ଗୁଜରାଲ। ଏ ଯେଉଁ ଇନ୍ଦ୍ର କୁମାର ଗୁଜରାଲ ରହିଲେ, ଇଏ 1997ରୁ 1998 ମସିହା ପର୍ଯ୍ୟନ୍ତ ଥିଲେ। ନେକ୍ସଟ କିଏ ଆସିଲେ? ଏଇଠି ପୁଣି ଆଉଥରେ ଅଟଳ ବିହାରୀ ବାଜପେୟୀ ଆସିଲେ। ଫାଷ୍ଟ ଥିଲେ କେତେ ନା 16 ଦିନ ପାଇଁ। ବର୍ତ୍ତମାନ କେତେ ନା 1998 ମସିହାରୁ 2004 ମସିହା ପର୍ଯ୍ୟନ୍ତ 6 ଇୟର୍ ପାଖାପାଖି 64 ଦିନ କ'ଣ ରହିଲେ ନା ଅଟଳ ବିହାରୀ ବାଜପେୟୀ ସମୟରେ, ସେଇ ସମୟରେ ଗଭର୍ଣ୍ଣମେଣ୍ଟ ହେଲା। ତାପରେ ଆପଣ ମନମୋହନ ସିଂ, ଯିଏକି ଦୁଇଥର ହେଇଥିଲେ, 2004ରୁ 2014। ବର୍ତ୍ତମାନ ପର୍ଯ୍ୟନ୍ତ 2014ରୁ ଟିଲ୍ ନାଉ କିଏ ରହିଲେ ନା ଆମର ଯିଏ ରହିଲେ କିଏ ନା ନରେନ୍ଦ୍ର ମୋଦି, ସେ ପ୍ରେଜେଣ୍ଟ ମଧ୍ୟ ଅଛନ୍ତି। ତାହେଲେ ଟୋଟାଲି ଆମର ଯେତିକି ଜଣ ପ୍ରଧାନମନ୍ତ୍ରୀ ଅଛନ୍ତି, ଏଇଟା ହେଉଛି ତାର PDF list. ଏଇଟା ମୁଁ ଟେଲିଗ୍ରାମ ଦେଇଦେବି, ଖାଲି ତୁମେ ଦେଖିବ ଯେ ଫାଷ୍ଟ ତୁମର ଯିଏ ଥିଲେ PM, ତାଙ୍କର ନାଁ କ'ଣ, କେତେ ବର୍ଷ ରହିଥିଲେ, ସେଇଟା ଦେଖିବ। ଯଦି କୋଶ୍ଚିନ୍ ପଚାରିଲା, ଧର ଲାଲ ବାହାଦୁର ଶାସ୍ତ୍ରୀ ପଚାରିବ, ଲାଲ ବାହାଦୁର ଶାସ୍ତ୍ରୀଙ୍କର ଟେନ୍ୟୁର କେତେ, ତୁମେ କହିବ 1964ରୁ 1966। ବା ଏମିତି କୋଶ୍ଚିନ୍ ଆସିବ ଯେ ତୁମର ଆଠତମ ଯିଏ ପ୍ରାଇମ୍ ମିନିଷ୍ଟର ଥିଲେ ତାଙ୍କର ନାମ କ'ଣ, 10ତମ ପ୍ରାଇମ୍ ମିନିଷ୍ଟର ଥିଲେ ତାଙ୍କର ନାମ କ'ଣ, ଫାଷ୍ଟ ଫିମେଲ୍ ଯିଏ ପ୍ରାଇମ୍ ମିନିଷ୍ଟର ଥିଲେ ତାଙ୍କର ନାମ କ'ଣ, ଏମିତି ଗୋଟିଏ ପ୍ରାଇମ୍ ମିନିଷ୍ଟର କୁହ ଯିଏକି ଭାରତ ରତ୍ନ ତୁମର ପ୍ରଥମ ପାଇଥିଲେ, କେଉଁ ପ୍ରାଇମ୍ ମିନିଷ୍ଟରଙ୍କ ନାମ ଅନୁସାରେ ତୁମର ଟିଚର୍ସ ଡେ ସେଲିବ୍ରେସନ୍ ହେଉଛି। ଏହିପରି କୋଶ୍ଚିନ୍ ଆସିବ। ରିଗାର୍ଡ଼ିଂ ଡିଟେଲ୍ ଯାହା କହିଲି ତାକୁ ଥରେ ଦୁଇଥର ଦେଖିଦିଅ। ଏଇ ଯେଉଁ PDFଟା ଦେଉଛି ତାକୁ ଦୁଇ ତିନି ଥର ପାଖାପାଖି ରିଭାଇଜ୍ କରିଦିଅ, ତୁମର ମନେ ରହିଯିବ। ବାସ୍, ଏତିକି ଥିଲା ଆଜିର କ୍ଲାସ୍।